ସୁପ୍ରିମକୋର୍ଟରୁ ଡଗ୍ ଲଭର୍ସଙ୍କୁ ଝଟକା। ସମସ୍ତ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହିଂସ୍ର ବୁଲା କୁକୁରଙ୍କୁ ମାରି ଦିଆଯାଇପାରିବ ବୋଲି କହିଛନ୍ତି କୋର୍ଟ। ଆଉ ଏଥିପାଇଁ କର୍ମଚାରୀଙ୍କ ବିରୋଧରେ ମାମଲା ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ ଆଦି ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଆସିଛି। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା, ଏନ୍ବି ଅଞ୍ଜାରିଆଙ୍କର ଏହି ଖଣ୍ଡପୀଠ ଶୁଣାଣି କରିଛନ୍ତି। ଜନସୁରକ୍ଷାକୁ ପ୍ରାଥମିକତା ଦେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଇଏ ହେଉଛି ବଡ଼ ରାୟ। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରୁ ବୁଲା କୁକୁର, ଗାଈଙ୍କୁ ହଟାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2025ର ରାୟକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟକୁ ଏ ଡଗ୍ ଲଭର୍ସକୁ ଝଟକା। ସମସ୍ତ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ବୁଲା କୁକୁରଙ୍କୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣ ସ୍ଥାନରେ କୁକୁର ନୋ ଏଣ୍ଟ୍ରି, AWBI ନିୟମକୁ କଡ଼ାକଡ଼ି ଲାଗୁ କରାଯିବ। ହିଂସ୍ର ବୁଲା କୁକୁରଙ୍କୁ ମାରି ଦିଆଯାଇପାରିବ ବୋଲି କୋର୍ଟ କହିଛନ୍ତି। ରାଜ୍ୟ ସରକାର AWBI ନିୟମକୁ କଡ଼ାକଡ଼ି ଲାଗୁ କରିବେ। କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ ଆଦି ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜନସଂଖ୍ୟା ଅନୁଯାୟୀ ABC centre ବୃଦ୍ଧି କରାଯିବ। କୋର୍ଟ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା, ଏନ୍ବି ଅଞ୍ଜାରିଆଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଜନସୁରକ୍ଷାକୁ ପ୍ରାଥମିକତା ଦେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଇଏ ବଡ଼ ରାୟ। ଜାତୀୟ ରାଜପଥ ତା ସହିତ ଏକ୍ସପ୍ରେସ୍ ୱେରେ ବୁଲା କୁକୁର, ଗାଈଙ୍କୁ ମଧ୍ୟ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଣ୍ଟି ରେବିଜ୍ ଔଷଧ ଉପଲବ୍ଧ ନିଶ୍ଚିତ କରାଯିବ। ଜାତୀୟ ରାଜପଥରେ ବୁଲା ପଶୁ ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2025ର ରାୟକୁ ସୁପ୍ରିମକୋର୍ଟ ବଳବତ୍ତର ରଖିଛନ୍ତି। ଯେଉଁ ଆବେଦନ ଗୁଡ଼ିକ ପୂର୍ବରୁ କରାଯାଇଥିଲା ଡଗ୍ ଲଭର୍ସଙ୍କ ପକ୍ଷରୁ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ନେଇ ଏ ବଡ଼ ରାୟ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସାମ୍ନାକୁ ଆସିଛି। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
आर्टिकल 21 के अंतर्गत ये चीज बहुत ज्यादा इंपॉर्टेंट मानी गई है कि जो लोग हैं, जो बच्चे हैं, बूढ़े हैं, बुजुर्ग हैं, उन सबको एक राइट टू लाइफ है और वो एक बहुत ही इंपॉर्टेंट है ताकि वो बिना किसी फियर के सोसाइटी में, समाज में कहीं भी आ जा सके, चाहे वो एयरपोर्ट्स हो, स्कूल्स हो, कॉलेज हो, सड़कें हो, रोड हो, पब्लिक प्लेसेज हो। तो एक तो ये है कि जो स्टेट गवर्नमेंट्स है और यूटीज हैं, जो पिछले ऑर्डर्स थे कोर्ट के उनको भी और जो आज का ऑर्डर है उसका जो कॉम्प्लायंस है उसे इंश्योर करेंगी। और साथ में आज के जजमेंट में एक इंपॉर्टेंट चीज और है, जो म्यूनिसिपल अथॉरिटीज के ऑफिसर्स हैं और जो उनके कर्मचारी हैं उन्हें एक प्रोटेक्शन की बात भी की गई है कि अगर वो अपनी ड्यूटीज को परफॉर्म करते हैं, जो डॉग बाइट के केसेज को स्टॉप करने के लिए, जो ABC programme है उसे इंप्लीमेंट करने के लिए या जो भी और मेजर्स है उन्हें इंप्लीमेंट करने के लिए, तो उनके खिलाफ कोई भी क्रिमिनल FIR या कोई भी क्रिमिनल केस वगैरह नहीं होगा। मतलब जिसे हम कहते हैं कि एक सामान्य प्रक्रिया के तहत।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଗୋଟେ ପଟେ ପଶୁ ଅଧିକାର ପ୍ରଶ୍ନ ଆଉ ଅନ୍ୟପଟେ ମଣିଷଙ୍କ ସୁରକ୍ଷାର ପ୍ରଶ୍ନ, ଆକୁ ନେଇକି ବିଗତ ଦିନରେ ମଧ୍ୟ ଅନେକ ବିବାଦ ଦେଖିବା ପାଇଁ ମିଳିଛି। କିନ୍ତୁ ABC animal birth control ଏ କେବଳ କାଗଜ କଲମରେ ସୀମିତ ରହୁଛି କି? କାରଣ ପୂର୍ବରୁ ମଧ୍ୟ ଆପଣ କୁହନ୍ତୁ ନଗର ନିଗମ ଏବଂ ପୌର ସଂସ୍ଥାର ମଧ୍ୟ ବିଫଳତାକୁ ଦାୟୀ କରାଯାଏ ଯେ ଡଗ୍ ଫିଡିଂ ଜୋନ୍ ଆମେ କେତେ ମାତ୍ରାରେ କରିପାରୁଛୁ ଏବଂ ଏ ଯୋଉ ବଡ଼ ରାୟ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସାମ୍ନାକୁ ଆସିଛି, ଆକୁ ନେଇ କଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବେ ମୁକେଶ, ପ୍ରଥମତଃ କହି ରଖିବାକୁ ଚାହିଁବି ଯେ ପଶୁପ୍ରେମୀ ବା ଡଗ୍ ଲଭର୍ସଙ୍କ ଯେଉଁ ଆବେଦନ ଥିଲା ତାକୁ ଖାରଜ କରିଛି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆପଣ ଜାଣିଥିବେ ଯେ ବିଗତ ଦିନମାନଙ୍କରେ କଟକ ସହର କଥା ଯଦି କହିବା ବା NH କଥା କହିବା, ବୁଲା କୁକୁରଙ୍କର ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିଲା। ରାସ୍ତାଘାଟରେ ଲୋକ ଯିବା ଆସିବା ବି କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଥିଲା। ଯଦି ଆମେ କହିପାରିବା ରାତି ସମୟରେ, ବିଶେଷ କରି ରାତି ସମୟରେ ଯେଉଁମାନେ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଯେଉଁମାନେ ରାସ୍ତାର ଛୋଟ ଛୋଟ ଗଳି ଦେଇକି ଆସୁଥିଲେ, ସେଇ ସମୟରେ ହିଁ ବୁଲା କୁକୁର ଉପଦ୍ରବ ବଢ଼ିଥିଲା। ତ ଗୋଟେ ପ୍ରକାର ମୁସ୍କିଲ ହେଇଥିଲା ଘରୁ ପାଇଁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଉଚ୍ଚ ନ୍ୟାୟାଳୟ ବା ଯଦି ଆମେ କହିପାରିବା ସୁପ୍ରିମକୋର୍ଟ ଯେତେବେଳେ ଅର୍ଡର ଦେଇଛନ୍ତି ଯେ କୌଣସି ସ୍କୁଲ, କଲେଜ ବା ହସ୍ପିଟାଲ ମାନଙ୍କରେ ବା ଏନ୍ଏଚ୍ ମାନଙ୍କରେ ବୁଲା କୁକୁରକୁ ହଟାଇବା ପାଇଁ ଯାହା ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ମୁଁ ତାର ଜ୍ୱଳନ୍ତ ଉଦାହରଣ ଦେଖେଇବି। ଆମେ ଅଛୁ କଟକ ଏସ୍ସିବି ମେଡିକାଲ ବା ବଡ଼ ମେଡିକାଲରେ ଅଛୁ। ଆପଣ ଦେଖିପାରୁଥିବେ, ଯୋଉଠି ଆଟେଣ୍ଡାଣ୍ଟ ମାନେ ବସୁଛନ୍ତି, ସେଇଠି ବୁଲା କୁକୁରମାନଙ୍କୁ ମଧ୍ୟ ଶୋଇଛନ୍ତି। କେତେବେଳେ କୋଉବେଳେ କୌଣସି ଅଘଟଣ ନ ଘଟେ, ସେହାର ଉତ୍ତର କେହି ଦେଇପାରିବେ ନାହିଁ। ତେବେ କେବଳ ଏସ୍ସିବି ମେଡିକାଲ ନୁହଁ, ଆଚାର୍ଯ୍ୟ ହରିହର କଥା କହିବା ବା ବିଭିନ୍ନ ସରକାରୀ ସ୍କୁଲ କଥା କହିବା ବା ବେସରକାରୀ ସ୍କୁଲ କଥା କହିବା ବା ସମସ୍ତ ଗଳିକନ୍ଦି ମାନଙ୍କରେ ବି ଏଭଳି ବୁଲା କୁକୁରଙ୍କର ଉପଦ୍ରବ ବୃଦ୍ଧି ପାଇଛି। ଯେଉଁ ଆନିମଲ ଲଭର୍ସ ମାନେ ଯେଉଁମାନେ ଅଛନ୍ତି ବା ବୁଲା କୁକୁର ମାନେ ଅଛନ୍ତି, ଯେଉଁମାନେ ଡଗ୍ ଫିଡ୍ ଦେଉଛନ୍ତି, ରାସ୍ତାରେ ତାଙ୍କୁ ଖାଦ୍ୟ ଦେଉଛନ୍ତି, ସେମାନଙ୍କ ମଧ୍ୟରେ ମାନେ ଅସନ୍ତୋଷ ଜାହିର କରିଛନ୍ତି ଯେଉଁମାନେ ଡେଲି ବୁଲା କୁକୁରଙ୍କୁ ଖାଇବା ଦେଉଛନ୍ତି। କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ତ ଏସ୍ସିବି ମେଡିକାଲରେ ଅଛନ୍ତି, ଆଟେଣ୍ଡାଣ୍ଟ, ପେସେଣ୍ଟ ନେଇକି ଆସିଛନ୍ତି, ଏ ବୁଲା କୁକୁରଙ୍କର ଉପଦ୍ରବ କେମିତି ବୃଦ୍ଧି ପାଇଛି?
ଜୟ ଜଗନ୍ନାଥ ଭାଇ। ଏ ବୁଲା କୁକୁରଙ୍କର ପ୍ରାଦୁର୍ଭାବ ରାତି ଟାଇମ୍ ହେଲେ ବହୁତ ହେଉଛି। ତେଣୁ ଗରମ ଟାଇମ୍ କି ଆଣ୍ଟଣାସ ରୋଗୀ ପାଖରେ ଜଣେ ଆଣ୍ଟଣାସ ରହୁଛି। ତେଣୁ ଆମେ 2-3 ଜଣ ରୋଗୀ ପାଖରେ ଆସିକି ରହୁଛୁ, ରାତିରେ ବାହାରେ ରହୁଛୁ, ଶୁଆଶୁଇ କରୁଛୁ ଗରମ ଟାଇମ୍। ତେଣୁ କୁକୁର ଯେକୌଣସି ଗୋଟେ ପେସେଣ୍ଟ ନେଇକି ଆସିଲେ ମଧ୍ୟ ସେ ଗାଡ଼ିକି ମଧ୍ୟ କୁକୁର ଗୋଡ଼ଉଛନ୍ତି। ବାକି କୁକୁରଙ୍କର ଯେଉଁ ବିକଟାଳ ରଡ଼ି ହେଉଛି, ଆମକୁ ମଧ୍ୟ ଭୟଭୀତ ଲାଗୁଛି। ତେଣୁ ସରକାରଙ୍କୁ ଅନୁରୋଧ ଏତିକି ଯେ ଏଇ ଯେଉଁ ମାନେ ହିଂସ୍ର ଜନ୍ତୁ, ଏମାନଙ୍କୁ ଟିକେ ତୁରନ୍ତ ଥଇଥାନ କଲେ ଭଲ ହୁଅନ୍ତା ବୋଲି ଆମମାନଙ୍କ ମତରେ ଆମେ ପବ୍ଲିକ ହିସାବରେ କହୁଛୁ।
ଗୋଟେ ପଟେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଯାହା ଅର୍ଡର ଦେଇଛନ୍ତି, ସ୍କୁଲ, କଲେଜ, ମେଡିକାଲ, ଏନ୍ଏଚ୍ ଏସବୁ ଜାଗାରେ ବୁଲା କୁକୁରକୁ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ସେ ଅର୍ଡରକୁ ଦେଖି କେତେ ଖୁସି ଅଛନ୍ତି?
ନାଇଁ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିହାତି ଏଇଟା ଗୋଟେ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ। ତେଣୁ ଲୋକମାନଙ୍କର ଜୀବନ ଜୀବିକା ଉପରେ କୁକୁରମାନଙ୍କ ପ୍ରତି ସାବଧାନ ରହିବା ନିହାତି ଲୋକଙ୍କ ପକ୍ଷେ ଗୁରୁତର। ତେଣୁ ଠାକୁରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯଦି ସରକାର ଚାହିଁବେ ଇଏ ହିଂସ୍ର ଜନ୍ତୁକୁ ମାନେ କାଇଦା କରି ରଖିବା ପାଇଁ, ତାହେଲେ ଗରିବ ନିରୀହ ଲୋକ ଯେଉଁ ମେଡ଼ିକାଲ ଆସୁଛନ୍ତି, ସେମାନେ ଏଥିରେ ବହୁତ ଉପକୃତ ହେବେ। ଆମେମାନେ ମଧ୍ୟ ରୋଗୀ ନେଇକି ଆସିକି ବର୍ଷ ବର୍ଷ ଧରିକି ଏଠି ରହୁଛୁ, ରାତି ନାହିଁ ଦିନ ନାହିଁ ରହୁଛୁ। ତେଣୁ ଆମେ ଦେଖୁଛୁ ବି ଆମ୍ବୁଲାନ୍ସ ହଉ, ଘରୋଇ ଗାଡ଼ି ହଉ, ଯେକୌଣସି ଗୋଟେ ରୋଗୀ ନେଇକି ଆସିଲା ପରେ କୁକୁରମାନେ ରାତି ଅଧିକ ହେଲେ ସେମାନେ ଚିହିଁକି ଆସୁଛନ୍ତି ବା ଗୋଡେଇକି ଯାଉଛନ୍ତି। ତାପରେ କ'ଣ କଲ ମାନେ ଭୁକୁଛନ୍ତି, ବିକଟାଳ ରଡ଼ି କରୁଛନ୍ତି, ତାଙ୍କ ତାଙ୍କ ଭିତରେ ବି କାମୁଡ଼ା ଆମ୍ପୁଡ଼ା ହେଉଛନ୍ତି। ତେଣୁ ଆମକୁ ନିହାତି ଭୟଭୀତ ଲାଗୁଛି। ତେଣୁ ସରକାରଙ୍କୁ ଅନୁରୋଧ ଆଉ ତେଣୁ ନିହାତି କୁକୁର।
ନିହାତି ମୁକେଶ, ପ୍ରତିକ୍ରିୟା ଶୁଣୁଥିଲେ। ଏ ଯେ ଆଟେଣ୍ଡାଣ୍ଟଙ୍କର ଯାହା ଥିଲା, ସେ ନିଜେ ଅଙ୍ଗେ ନିଭେଇଛନ୍ତି। ଯେହେତୁ ରାତି ସମୟରେ ଏସ୍ସିବି ମେଡିକାଲରେ ସିଏ ବୁଲୁଛନ୍ତି, ଯେତେବେଳେ ଯିବା ଆସିବା କରୁଛନ୍ତି, ତେବେ ଏଇ କୁକୁରମାନଙ୍କର ଉପଦ୍ରବ ଯୋଗୁଁ ସିଏ ବି ମଧ୍ୟ ଭୟଭୀତ ଅଛନ୍ତି। କେବଳ ଏସ୍ସିବି ମେଡିକାଲ କଥା କହିବା ହେବନି ଯେ ସମସ୍ତ ଛୋଟ ମୋଟ ଗଳି କଥା ଯିବା, କଟକ ସହରର ବିଭିନ୍ନ ଗଳିମାନଙ୍କରେ ଯେଉଁ ବୁଲା କୁକୁରଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲେ ବି ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଦେଖିବାକୁ ମିଳୁନି। ତେବେ ମ୍ୟୁନିସିପାଲିଟି କଥା ଯଦି ଆମେ କହିବା, ମହାନଗର ନିଗମ ପକ୍ଷରୁ ମଧ୍ୟ କୁକୁରମାନଙ୍କର ବନ୍ଧ୍ୟାକରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଆମେ ଦେଖିବାକୁ ପାଇନାହୁଁ ମୁକେଶ।
କିନ୍ତୁ କେତେ କାର୍ଯ୍ୟକାରୀ କରାଯାଉଛି ସୁପ୍ରିମକୋର୍ଟଙ୍କ ଏହି ରାୟକୁ, ତାକୁ ନେଇକି ମଧ୍ୟ ବିଶ୍ୱଜିତ ପ୍ରଶ୍ନ ଉଠୁଛି। କାରଣ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଅନେକ ରାୟ କୋର୍ଟରୁ ସାମ୍ନାକୁ ଆସିଛି, କିନ୍ତୁ ତାକୁ ଗ୍ରାଉଣ୍ଡରେ ଠିକ୍ ଭାବରେ ପାଳନ କରାଯାଇ ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଛୁ ଗୋଟେ ପଟେ ଆନିମଲ ରାଇଟ୍ସକୁ ନେଇ, ଅନ୍ୟପଟେ ହ୍ୟୁମାନ ସେଫ୍ଟିକୁ ନେଇ ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଯେତେବେଳେ ଏ ରାୟ ସାମ୍ନାକୁ ଆସୁଛି, ତାକୁ ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟକାରୀ କରାଯିବ ନା କେବଳ କାଗଜ କଲମରେ ସୀମିତ ରଖିଦିଆଯିବ, ତାହା ବି ସବୁଠୁ ବଡ଼ ପ୍ରଶ୍ନ।
ହଁ, ନିହାତି ଭାବେ ଆମେ ଯଦି କହିପାରିବା, ହ୍ୟୁମାନ୍ ରାଇଟ୍ସ ଉପରେ ଯେଉଁମାନେ ନାଗରିକମାନେ ଅଛନ୍ତି, ସେମାନେ କେତେ ସଚେତନ ଅଛନ୍ତି ୟାକୁ ନେଇକି ବା ସେମାନେ କେତେ ସେଫ୍ଟି ଫିଲ୍ କରୁଛନ୍ତି ଯେତେବେଳେ ସେ କୌଣସି ରାସ୍ତାରେ ଦେଇ ଅତିବାହିତ କରୁଛନ୍ତି। ଯଦି ଆନିମାଲ କଥା ଯଦି କହିବା, ସେମାନଙ୍କୁ ମଧ୍ୟ ଯେଉଁମାନେ ଅଛନ୍ତି, ପଶୁପ୍ରେମୀମାନେ ଅଛନ୍ତି, ସେମାନେ ଗାଈ ହଉ, ବୁଲା କୁକୁର ହଉ, ସମସ୍ତଙ୍କୁ ଖାଦ୍ୟ ମଧ୍ୟ ଦେଉଛନ୍ତି। କିନ୍ତୁ ସେଟା କେତେ ଦୂର ଠିକ୍? ଯଦି ହୁଏତ ଆମେ ଯଦି କହିପାରିବା, ଯଦି ତାଙ୍କୁ ନେଇକି ଗୋଟେ ସ୍ଥାନରେ ଥଇଥାନ କରାଯାଏ ବା ଗୋଟେ ସ୍ଥାନରେ ରଖାଯାଏ, ତେବେ ସେମାନେ ବି ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରହିବେ। ଆଉ ଏଭଳି ଜନଗହଳିପୂର୍ଣ୍ଣ ରାସ୍ତା ଯଦି ଆମେ କହିପାରିବା, ସ୍କୁଲ, କଲେଜ, ହସ୍ପିଟାଲ, ଯୋଉଠି ଦୂର ଦୂରାନ୍ତର ଲୋକ ଆସୁଛନ୍ତି ମେଡିକାଲରେ ଟ୍ରିଟମେଣ୍ଟ ହେବା ପାଇଁ, ସେମାନଙ୍କୁ ବା ସ୍ଥାନରେ ଯଦି ଏମାନଙ୍କୁ ହଟାଯାଇପାରେ, ତାହେଲେ ଗୋଟେ ପ୍ରକାର ବଡ଼ ପଦକ୍ଷେପ ଆମେ କହିପାରିବା। ତେବେ ଦେଖାଯିବ।
କିନ୍ତୁ ତାର ଭିତରେ ହସ୍ପିଟାଲର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। କଟକ ଏସ୍ସିବି ମେଡିକାଲ ପରିସରର ଏ ଚିତ୍ର ଆପଣ ଦେଖୁଥିଲେ, ଯୋଉଠି ଆପଣ ଦେଖୁଛନ୍ତି ଦିନବେଳେ ବି କେମିତି କୁକୁରମାନେ ରହିଛନ୍ତି ଏବଂ ରାତିରେ ବି ଯୋଉ ରୋଗୀମାନେ ପହଞ୍ଚୁଛନ୍ତି ହସ୍ପିଟାଲରେ, ସେତେବେଳେ ସେଠି ବୁଲା କୁକୁରଙ୍କର ଦୌରାତ୍ମ୍ୟ ବା ପ୍ରାଦୁର୍ଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ଲୋକ ଭୟଭୀତ ଅବସ୍ଥାରେ ମଧ୍ୟ ରହୁଛନ୍ତି ଏବଂ ଏ ଜନସୁରକ୍ଷାକୁ ପ୍ରାଥମିକତା ଦେଇ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯୋଉ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ ହିଂସ୍ର କୁକୁରଙ୍କୁ ମରାଯାଇପାରିବ, ଅଧିକାରୀଙ୍କୁ ଆଇନଗତ ସୁରକ୍ଷା ଦିଆଯିବ। Animal Welfare Board of India ବା AWBI ର ଯୋଉ ନିୟମ ରହିଛି ତାକୁ କଡ଼ାକଡ଼ି ଲାଗୁ କରାଯିବ। ରାଜ୍ୟ ସରକାର AWBI ନିୟମକୁ କଡ଼ାକଡ଼ି ଲାଗୁ କରିବେ। ପ୍ରତ୍ୟେକ ଜିଲ୍ଲାରେ ଆନିମଲ ବାର୍ଥ କଣ୍ଟ୍ରୋଲ ବା ABC centre ଅନିବାର୍ଯ୍ୟ ରହିବ। ଜନସଂଖ୍ୟା ଅନୁଯାୟୀ ABC centre ବୃଦ୍ଧି ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଅକ୍ଷର ଅକ୍ଷରେ କେମିତି ଆକୁ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସାର୍ବଜନିକ ସ୍ଥାନରେ ସୁରକ୍ଷା ମଧ୍ୟ ବଢିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପିପୁଲ ଫର ଆନିମଲର ସମ୍ପାଦକ ଶ୍ରୀଯୁକ୍ତ ଅମୂଲ୍ୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅମୂଲ୍ୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ଏଇ ରାୟକୁ ଆପଣ?
ସାର୍, ସୁପ୍ରିମକୋର୍ଟ ତ ଅନରେବଲ ସୁପ୍ରିମକୋର୍ଟ ଦେଇ ଦଉଛନ୍ତି ଅର୍ଡର, କିନ୍ତୁ ତା ପାଇଁ କାର୍ଯ୍ୟ କରିବା ପାଇଁ ହେଲା ବେଳକୁ ତ ତାଙ୍କ ପାଇଁ ଆଗ ସେଲ୍ଟର ହୋମ ଦରକାର। ସେଲ୍ଟର ହୋମ କରିବା ପାଇଁ ପ୍ରତି ଇଏ ଡିଷ୍ଟ୍ରିକ୍ଟ କି ପ୍ରତି ରାଜ୍ୟକୁ ସେମାନେ ଅର୍ଡର ପାଇଁ ଦଉନାହାନ୍ତି ଗଭର୍ଣ୍ଣମେଣ୍ଟକୁ ଆଗ ସେଲ୍ଟର ହୋମ କରାଯାଉ ବୋଲି। ଖାଲି ଉଠେଇବା ପାଇଁ ଯଦି କହିଦଉଛନ୍ତି ନେଇକିରି ଉଠେଇକିରି ସର୍ବସାଧାରଣ ଏରିଆରୁ ନେଇକିରି ରଖିଦିଅନ୍ତୁ, ରଖିବେ କୋଉଠି? ତାକୁ ନେଇକିରି କୁକୁରମାନଙ୍କୁ ରଖିବା ପାଇଁ ଜାଗା ଦରକାର ନା। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ କାମ ହେଇଛି କେବଳ ଅପରେସନ ପାଇଁ, ଷ୍ଟେରିଲାଇଜେସନ ପାଇଁ ପ୍ରୋଗ୍ରାମ ହେଇଛି, କିନ୍ତୁ ଅଲଗା ଜାଗାରୁ ନେଇକିରି ଉଠେଇକିରି ନେଇକିରି ରଖିବା ପାଇଁ କାହିଁ ଜାଗା କାହିଁ?
ଆଚ୍ଛା, ତାକୁ ଆପଣ ନଗର ନିଗମ ଏବଂ ପୌର ସଂସ୍ଥାର ବିଫଳତା ବୋଲି କହିବେ କି ଯେ ପର୍ଯ୍ୟାପ୍ତ ଯୋଉ ସେଲ୍ଟର ହୋମର ଆବଶ୍ୟକତା ରହିଛି କୁକୁରମାନଙ୍କ ପାଇଁ ତାହା ପର୍ଯ୍ୟାପ୍ତ ପରିମାଣରେ ନାହିଁ?
ସେଲ୍ଟର ହୋମ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଇଏ ମ୍ୟୁନିସିପାଲିଟି ଏରିଆରେ ତିଆରି କରାଯାଇନି। ଆମର ଏଠି ଭୁବନେଶ୍ୱରରେ ତ ନାହିଁ। ଆମର କେବଳ ଅପରେସନ କରାଯାଉଛି, ତା ସହିତ ଭ୍ୟାକ୍ସିନେସନ ଦିଆଯାଉଛି। ତଥାପି ଭୁବନେଶ୍ୱର ମ୍ୟୁନିସିପାଲିଟି କିଛି କରୁଛି, ଯେହେତୁ ଅପରେସନ କରାଯାଉଛି, ଇଆଡେ anti rabies vaccination, mass anti rabies vaccination start ହେଇଗଲାଣି, 2 ମାସ ହେଲାଣି ଆମର ଚାଲିଛି।
କଣ କଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଯାହାଫଳରେ କି ପଶୁ ଅଧିକାର ବି ଏବଂ ହ୍ୟୁମାନ ସେଫ୍ଟି ବା ଜନସାଧାରଣଙ୍କ ସୁରକ୍ଷା ଇଏ ଗୋଟେ ସନ୍ତୁଳିତ ଭାବରେ ରହିପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ଯଦି ବି ହ୍ୟୁମାନ ସେଫ୍ଟି ଦେଖାଯାଉଛି, କିନ୍ତୁ ଆନିମଲଙ୍କର ବା ଉଠେଇ ନେଇକିରି ଖାଲି ଅଲଗା ଜାଗାରେ ଛାଡ଼ିଦେଲେ ଅଲଗା କୁକୁରମାନେ ତାଙ୍କୁ କାମୁଡ଼ିବେ। ତାଙ୍କ ପାଇଁ ସେଲ୍ଟର ହୋମ ଦରକାର, ତାଙ୍କ ଖାଇବା ପାଇଁ ଏଜେନ୍ସି ଦରକାର, ତାଙ୍କୁ ସବୁବେଳେ ଖାଇବାକୁ ଦବା ଦରକାର 3 ଟାଇମ। ତାଙ୍କ ପାଇଁ ସେଠି ଇଏ ଭଲ ଭାବରେ ରହିବାର ତାଙ୍କର ସେଲ୍ଟର ହୋମ ତିଆରି କରିବାର ଦରକାର ଅଛି। ଆମ ସରକାରଙ୍କର ଖାଲି ଆଗ ଅର୍ଡର ଦେଇଦେବେ ଉଠା ହେଇଯାଉ, କିନ୍ତୁ ତା ପୂର୍ବରୁ ସେଗୁଡାକ ଅଛି କାମ କରିବାର, ସେଲ୍ଟର ହୋମ ଠାରୁ ଆରମ୍ଭ କରି ତାଙ୍କର ଏଜେନ୍ସି ଠିକ କରିବା, ଖାଇବାକୁ ଦବା କି କଣ କରିବା। ସରକାର ତ ଯାଇକିରି ଖାଇବାକୁ ଦେବେନି କି ଗଭର୍ଣ୍ଣମେଣ୍ଟ ଏଜେନ୍ସି ଖାଇବାକୁ ଦେବାନି, ତା ପୂର୍ବରୁ ସେଗୁଡାକ ସବୁ ଦରକାର ଅଛି। ତାକୁ କଲେ ଯାଇକିରି ଆଗ ହେଇପାରିବ ନା।
ନାଇଁ, ଯୋଉ ଟିକାକରଣ ଆଉ ଷ୍ଟେରିଲାଇଜେସନ ପାଇଁ କଣ ସବୁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ନିଆଯାଉଛି?
ଆଜ୍ଞା,
ଟିକାକରଣ ପାଇଁ ବା ଷ୍ଟେରିଲାଇଜେସନ ପାଇଁ ବର୍ତ୍ତମାନ ସମୟରେ କଣ ସବୁ ପଦକ୍ଷେପ ନିଆଯାଉଛି? ଏବଂ ସବୁଠୁ ବଡ କଥା, ଯେତେବେଳେ ଲୋକମାନେ ମଧ୍ୟ ସାଧାରଣ ଲୋକ ଏଇ ଦିଗରେ କେତେ ସଚେତନ, ଯୋଉମାନେ ସର୍ବସାଧାରଣ ସ୍ଥାନରେ କୁକୁରମାନଙ୍କୁ ଖାଇବା ପାଇଁ ଦଉଛନ୍ତି, ଏବଂ ପ୍ରଶାସନର ମଧ୍ୟ ଏ ଦାୟିତ୍ୱ ରହିବାର ଆବଶ୍ୟକତା ରହୁଛି କି ଯେ ସ୍ୱତନ୍ତ୍ର ଡଗ୍ ଫିଡିଂ ଜୋନ୍ କରାଗଲେ ସେଇ ଅଞ୍ଚଳରେ ମଧ୍ୟ ଲୋକମାନେ ଖାଇବାକୁ ଦେଇପାରନ୍ତେ?
ହଁ, ଫିଡିଂ ଜୋନ୍ ବି ବର୍ତ୍ତମାନ କରାଯାଇ ନାହିଁ। ତା ସହିତ ଲୋକମାନଙ୍କୁ ଆୱାରନେସ୍ କରିବା ଦରକାର, ଲୋକମାନଙ୍କୁ ଆୱାରନେସ୍ କରିବା ଦରକାର, କୁକୁରମାନଙ୍କୁ ମାରନ୍ତୁ ନାହିଁ, ଭଲ ଯୋଉ ଜାଗାରେ ଲୋକମାନେ କଲୋନୀ ଅଛି, ଯୋଉ ଜାଗାରେ ଲୋକ ଜନ୍ମ ଟିକେ ଦୂରେଇକିରି ଖାଇବାକୁ ଦିଅନ୍ତୁ, ସେଇଟାକୁ କରେଇବା ଦରକାର, ଆୱାରନେସ୍ କରିବା ଦରକାର। ନହେଲେ ଲୋକଙ୍କ ଘର ସାମ୍ନାରେ ଯିଏ ଖାଇବାକୁ ଦଉଛି, ଫିଡର ଅଛନ୍ତି ଯଦି ତାଙ୍କରି ନିଜ ଘର ସାମ୍ନାରେ ଖାଇବାକୁ ଦେବେ, ଅଲଗା ଲୋକମାନେ ଆସିକିରି ଆଟାକ୍ କରୁଛନ୍ତି, ପାଟି କରୁଛନ୍ତି, ଆମେ ବି ସିଚୁଏସନ ଦେଖୁଛୁ।
ଆନିମଲ ବାର୍ଥ କଣ୍ଟ୍ରୋଲକୁ ଆମେ କେତେ କାର୍ଯ୍ୟକାରୀ କରିପାରୁଛୁ ନା ଇଏ କେବଳ କାଗଜ କଲମରେ ସୀମିତ ରହିଯାଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ହଉଛି, କିନ୍ତୁ ବହୁତ ଇଏ ମାସ୍ ଷ୍ଟେରିଲାଇଜେସନ କରାଯିବା ଦରକାର। ଯେହେତୁ ଆମର କୁକୁରମାନଙ୍କର ବ୍ରିଡିଂ ସିଜନ ଦୁଇଥର ହଉଛି, ବର୍ଷକୁ ଦୁଇଥର। ବର୍ଷକୁ ଦୁଇଥର ହେଇଗଲା ବେଳକୁ ସେମାନେ ଗୋଟେ ଗୋଟେ ଫିମେଲ ଡଗ ବର୍ଷକୁ 12ଟା ଛୁଆ ଜନ୍ମ କରିବି, 12ଟା ଛୁଆରୁ ଜନ୍ମ କରିବେ, ଏମିତି ଗାଡି ଆକ୍ସିଡେଣ୍ଟରେ ନିହାତି ତା ଦେହରୁ ହାଫ ଯଦି ମରିଗଲା, ଆହୁରି 6 ରହିଲେଣି। ଗୋଟାଏ ମାଇ କୁକୁର ଯଦି ଆମର ବର୍ଷକୁ 6ଟା କୁକୁର ତାର ରହିଲେ କେତେ ବଢି ଯାଉଛନ୍ତି ବର୍ଷକୁ ବର୍ଷ। କିନ୍ତୁ ସେଇ ଅନୁସାରେ ଆମର କୁକୁର ଅପରେସନ ବର୍ତ୍ତମାନ ମାସକୁ ମାତ୍ର କରାଯାଉଛି 800।
କଣ ପଦକ୍ଷେପ ଆଗକୁ ନିଆଯାଉଛି ବା ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ତାକୁ କେତେ କାର୍ଯ୍ୟକାରୀ କରାଯାଉଛି, ଏବେ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମୂଲ୍ୟ ନାୟକ ଆପଣଙ୍କର ଆଲୋଚନା ପାଇଁ। ପିପୁଲ ଫର ଆନିମଲର ସମ୍ପାଦକ ଆମ ସହିତ ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।